ଜାଗା ବି ନାହିଁ। ପିଲା ତିନିଟାକୁ ଧରି ଗୋଟେ ଦିନ କୁଲିକୁ ଗଲେ ଗୋଟେ ଦିନ ଘରେ ଥାଇକି କେବେ ମିଳିଲେ ଖାଉଛୁ, ନ ମିଳିଲେ ଭୋକରେ ରହୁଛୁ। ସେମିତି ହେଇକି ପିଲା ତିନିଟାକୁ ଧରିକି ରହିଛି।
ବେଳେବେଳେ ଭାଙ୍ଗି ଯାଉଛି ଧୈର୍ଯ୍ୟର ବନ୍ଧ। ମନ ଭିତରର ଯନ୍ତ୍ରଣା ଆଉ କୋହ ସବୁ ଲୁହ ହୋଇ ଝରି ଆସୁଛି ଆଖି ବାଡ଼ ନେଇ। ପ୍ରତ୍ୟେକ କଷ୍ଟ ଆଉ ତିନି ପିଲାଙ୍କ ଦାୟିତ୍ୱକୁ ବୁଝି ନିଜ ଅଧୁରା ସଂସାରର ଜଞ୍ଜାଳକୁ ସମ୍ଭାଳି ନେଉଥିବା ଇଏ ବି ଜଣେ ମା। ଗଜପତି ମୋହନା ବ୍ଲକ ଅନ୍ତରବା ଗାଁର ରୂପା ବୀର କର୍କଟ ରୋଗରେ ସ୍ୱାମୀଙ୍କ ପରଲୋକ ପରଠୁ ନୁଖୁରା କେଶ ଆଉ ଅସଜଡ଼ା ବେଶ ଭଳି ତେଲ ଲୁଣର ସଂସାର ବି ବିଗିଡ଼ି ଯାଇଛି ତାଙ୍କର। ପାଖରେ କେହି ଆତ୍ମୀୟ ସ୍ୱଜନ ବି ନାହାନ୍ତି।
ସ୍ୱାମୀ ମଲା ଠାରୁ ବେଶୀ ଦୁଃଖରେ ଅଛି ମୁଁ ତିନିଟା ପିଲାକୁ ଧରି।
ତଥାପି ହାରିନାହାନ୍ତି ରୂପା। ଦୁଇ ପୁଅ ଆଉ ଗୋଟିଏ ପୁଅକୁ ଏକୁଟିଆ ପାଳି ପୋଷି ମଣିଷ କରିବାର ସ୍ୱପ୍ନ ଆଗରେ ସତେ ଯେମିତି ସବୁକିଛିକୁ ତୁଚ୍ଛ କରିଦେଇଛନ୍ତି ସେ। ଘରୁ ଗୋଡ଼ କାଢ଼ି ଗାଁର ଏକ ହୋଟେଲରେ ଅଇଁଠା ପ୍ଲେଟ୍ ଉଠାଇବା ସହ ବାସନ ମାଜି ଯାହା ରୋଜଗାର କରୁଛନ୍ତି, ସେତିକିରେ ତିନି ପିଲାଙ୍କ ସହ ଓଳିଏ ଖାଇ ଓଳିଏ ଉପାସରେ ରହିଲା ଭଳି ଅବସ୍ଥା ତାଙ୍କର। ସରକାରୀ ସହାୟତା କହିଲେ ଟଙ୍କା 500 ଏବଂ 20 କେଜି ଚାଉଳ। ଘର ଖଣ୍ଡେ ନାହିଁ ବୋଲି ପର ଦୟାରେ ଏବଂ ପର ଜାଗାରେ କୁଡ଼ିଆ ଖଣ୍ଡେ କରି ତିନି ପିଲାଙ୍କୁ ଧରି ସଂଘର୍ଷ କରୁଛନ୍ତି ମା ରୂପା ବୀର।
ସ୍ୱାମୀ କ୍ୟାନ୍ସର ହେଇକି ମରିଲେ, ଏବେ ଭଲ ହେଲେ ନା ମରିଗଲେ। ପିଲା ତିନିଟାକୁ ଧରି ବେଶୀ ଦୁଃଖରେ ରହିଛି ମୁଇଁ। ଘର ନାହିଁ, ଦ୍ୱାର ନାହିଁ, କୁଡ଼ିଆରେ ରହିଛି। ସରକାର ଟିକେ କେଉଁ ହଷ୍ଟେଲରେ ଟିକେ ପିଲା ତିନିଟାକୁ ରଖିକି ପାଠ ଟିକେ ପଢ଼େଇ ଦେବେ, ସେଇଟା ଚାହୁଁଛି।
ସେ ତିନିଟା ଛୁଆ ବର୍ତ୍ତମାନ ଅବସ୍ଥାରେ ତାଙ୍କର ପାଠ ପଢ଼ିବା, ଖାଇବା, ପିନ୍ଧିବା ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ହେଇଛି। ପୁଅ ଦୁଇ ଜଣଙ୍କୁ ଆମେ ଏଜୁକେସନ୍ ଡିପ୍ରାଇଭ୍ଡ ହଷ୍ଟେଲ, ଯେଉଁଟାକି ଅର୍ବାନ୍ ହଷ୍ଟେଲ ପାରଳାଖେମୁଣ୍ଡିରେ ଅଛି, ସେଠି ଆମେ ତାଙ୍କୁ ଜଏନିଂ କରି ତାଙ୍କର ମାନେ ଏଜୁକେସନ୍କୁ, ଖାଇବା ପିଇବାକୁ ଏନ୍ସିଓର କରିବୁ। ତା ସହିତ ଆମେ ଦେଖିବୁ ଝିଅଟିକୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମୋହନାରେ ଆଡ଼ମିସନ୍ କରିବା ଲାଗି ଆମେ ରେକମେଣ୍ଡ କରିବୁ।
ଏ ହେଲେ ଅନୁଗୁଳର ଚିନ୍ମୟୀ। ଦିନେ ପରିଚୟ ଥିଲା ଗଗନ ବିହାରୀ ଦାସ, ଆଉ ଆଜି ଚିନ୍ମୟୀ ଦାସ। ଚିନ୍ମୟୀଙ୍କ କାହାଣୀରେ କିନ୍ତୁ ନାହିଁ ଗର୍ଭଧାରଣ କରି ମାତୃତ୍ୱ ଲଭିବାର କଥା, କିନ୍ତୁ ସାମାଜିକ ଦାୟିତ୍ୱ, ମଣିଷ ପଣିଆ ଏବଂ ସ୍ନେହଭରା ହୃଦୟ ପାଇଁ ଅନେକଙ୍କ ଲାଗି ବନିଯାଇଛନ୍ତି ମମତାମୟୀ ମା। ଦୁଃଖୀ, ଦରିଦ୍ର, ଅବହେଳିତ, ନିଷ୍ପେଷିତ, ରୋଗାଗ୍ରସ୍ତ ବ୍ୟକ୍ତିଙ୍କ ଦୁଃଖ ଦେଖିଲେ ଯେତେବେଳେ ହୃଦୟ ତରଳିଯାଏ, ସହାୟତା ପାଇଁ ପହଞ୍ଚିଯାଏ ତାଙ୍କର ଦୁଇ ହାତ। ସେଥିପାଇଁ ତ କିନ୍ନର ହୋଇଥିଲେ ବି କେହି କେବେ ଭିନ୍ନ ଦୃଷ୍ଟିରେ ଦେଖିନାହାନ୍ତି ତାଙ୍କୁ। ଇଚ୍ଛା ଥିଲା ମଡେଲିଂ କରିବାକୁ, କିନ୍ତୁ କିନ୍ନର ବୋଲି ସାମାଜିକ, ଆର୍ଥିକ, ପାରିବାରିକ ପ୍ରତିବନ୍ଧକ ଭିତରେ ବଦଳିଗଲା ସବୁକିଛି। ସମୟକ୍ରମେ ଜଗତସିଂହପୁର ଜିଲ୍ଲାରେ ଥିବା ପୈତୃକ ଗାଁ ପୋଷଲରୁ ଅନୁଗୁଳକୁ ଚାଲି ଆସିଥିଲେ ଚିନ୍ମୟୀ। କେବେ ଟ୍ରକ୍ରେ ହେଲ୍ପର ସାଜି ତ କେବେ ବରଯାତ୍ରୀଙ୍କ ସହ ନାଚି ରୋଜଗାର କରିବା ପରେ ଏକ ଲେଡିଜ୍ କର୍ଣ୍ଣର କରିଛନ୍ତି ସେ। ସେଥିରୁ ଯାହା ଆୟ ହୁଏ ତାକୁ ସମାଜ ସେବାରେ ଖର୍ଚ୍ଚ କରି ଆସୁଛନ୍ତି ଚିନ୍ମୟୀ।
ଯେଉଁ ଅସହାୟ ନିରାଶ୍ରୟ ଲୋକଙ୍କୁ ଦେଖେ, ସେ ମୋତେ ଦେଖିଲେ ବହୁତ କାନ୍ଦନ୍ତି। ତେଣୁ ମୁଁ ତାଙ୍କ କାନ୍ଦଟାକୁ ସମ୍ଭାଳି ପାରେନି। ଯେଉଁ ବାପା ମାଆ ମାନେ ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା ମୁଁ ଅହରହ କରିଥାଏ। ଏଠି ମୁଁ କୁଆଡ଼େ 5 ମିନିଟ୍ ଗଲେ ସେମାନେ ଖୋଜନ୍ତି। ଆଉ ସେମାନେ ଏବେ ତାଙ୍କ ନିଜସ୍ୱ ଘର, ଯେଉଁ ପୁଅ ବୋହୂ ମାନେ ଅସୁବିଧା କରୁଥିଲେ, ସେମାନଙ୍କୁ ସେ ଭୁଲି ଯାଇଛନ୍ତି। ସେମାନେ ଭାବି ନେଇଛନ୍ତି ଯେ ମୁଁ ତାଙ୍କର ସବୁକିଛି।
ତିନି ପିଲାଙ୍କୁ ଦାନା ଯୋଗାଡ଼ ପାଇଁ ମା ରୂପା ବୀରଙ୍କ ସଂଘର୍ଷ ଏବଂ କିନ୍ନର ହୋଇଥିଲେ ବି ସେବା ଶୁଶ୍ରୂଷା କରି ଶହ ଶହ ଅସହାୟଙ୍କ ଜନନୀ ସାଜିଥିବା ଚିନ୍ମୟୀଙ୍କ ପ୍ରଚେଷ୍ଟା ବିଶ୍ୱ ମାତୃ ଦିବସ ଅବସରରେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ମୋହନାରୁ ମିହିର ଜାତି ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।